ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ପୂଜା। ବର୍ଷା ଜଳ ନିଷ୍କାସନ ପାଇଁ କଟକ ପାରାଦୀପ ମୁଖ୍ୟ ରାସ୍ତାକୁ ଅବରୋଧ କଲେ 7ଟି ପଞ୍ଚାୟତର ବାସିନ୍ଦା।
ବର୍ଷା ଜଳ ନିଷ୍କାସନ ପାଇଁ କଟକ ପାରାଦୀପ ମୁଖ୍ୟ ରାସ୍ତା ଅବରୋଧ କଲେ 7ଟି ପଞ୍ଚାୟତ ବାସିନ୍ଦା। କଟକ ପାରାଦୀପର ଚକ୍ରଧରପୁର ଛକ ନିକଟରେ ମୁଖ୍ୟ ରାସ୍ତା ଉପରେ ବସିଛନ୍ତି ଶହ ଶହ ଲୋକେ। ପାରାଦୀପଗଡ଼, ଭୂତମୁଣ୍ଡାଇ, କୋଠି, ବଗଦିଆ, ବିଶ୍ୱାଳୀ, ନୂଆଗଡ଼ ଓ ଚଣ୍ଡିକିପୁର ପଞ୍ଚାୟତର ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଫଳରେ କଟକ ପାରାଦୀପ ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। ଏହିସବୁ ପଞ୍ଚାୟତର ସବୁ ସମୟରେ ବର୍ଷା ଜଳ ବିତ୍ପାତ ସୃଷ୍ଟି କରୁଥିବା ବେଳେ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ଫଳ ମିଳୁନାହିଁ। ତେବେ ନିକଟରେ ଥିବା ହଳଦୀପାଣି ନଦୀ ଜଳକୁ ସିଧାସଳଖ ମହାନଦୀକୁ ଛାଡ଼ିବାର ସୁବିଧା କରାଇବା ସହ ଲୋକନାଥପଡ଼ାଠାରେ ଥିବା ଏକ କଲଭେର୍ଟ ନିର୍ମାଣ ହେଲେ ବର୍ଷା ଜଳ ନିଷ୍କାସନ ହୋଇପାରିବ ବୋଲି ଲୋକମାନେ ଦାବି କରିଛନ୍ତି। ପ୍ରଶାସନ ଏହାର ସମାଧାନ କରୁନଥିବାରୁ ହଜାର ହଜାର ଲୋକେ ଜଳବନ୍ଦୀରେ ରହୁଛନ୍ତି। ତେଣୁ ସେମାନେ ବାଧ୍ୟ ହୋଇ ରାଜରାସ୍ତା ଅବରୋଧ କରିଛନ୍ତି। ତେବେ ଦୀର୍ଘ ସମୟ ରାସ୍ତା ଅବରୋଧ ପରେ ଘଟଣାସ୍ଥଳରେ କୁଜଙ୍ଗ ତହସିଲଦାର ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ 15 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି।
ମାନେ ଜିଲ୍ଲାପାଳ ମହୋଦୟଙ୍କ ସହିତ ଆଲୋଚନା କରି 15 ଦିନ ଭିତରେ ଗୋଟେ ଡେଟ୍ ସ୍ଥିର କରିବେ ଏବଂ ମିଟିଂଟି ହେବ। ସେଠି ଆମର ଯେଉଁ ସ୍ଥାୟୀ ସମାଧାନର ବାଟ ଫିଟିବ ଏବଂ ବର୍ତ୍ତମାନ ଟେମ୍ପୋରାରିଲି ଯେଉଁ ଜାଗା ସବୁ ବନ୍ଦ ରହିଛି, ବାଲଝରା ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ, ଏବେ ସ୍ପଟକୁ ଯାଉଛନ୍ତି ଦେଖିବା ପାଇଁ। ସେଠି ସବୁ ମେସିନ୍ ଲଗା ହେଇ ଯେଉଁ କିଛି ପାଣି ଯେଉଁ ଯେଉଁ ପୋଖରୀ ରହିଯାଇଛି, ସେଇଟା ଟେମ୍ପୋରାରିଲି କିଛି ପାଣି ବାହାର କରିବା ପାଇଁ ବର୍ତ୍ତମାନ ଯାଉଛନ୍ତି। ଯଦି ଆମର ଏଇ 15 ଦିନ ଭିତରେ ଜିଲ୍ଲାପାଳ ମହୋଦୟ ଇଏରେ କିଛି ଡିସ୍କସନ୍ ନିର୍ଯାସ ନ ବାହାରିଲା, ତା ଆଗାମୀ ଦିନରେ ଆମେ ଭୂତମୁଣ୍ଡି ଠାରେ ତଳ ଉପରୁ ରାସ୍ତା ବନ୍ଦ କରିବୁ।
ଏଇଠି ଯୋଉଠି ଆମେ ଏଠି ଛିଡ଼ା ହେଇଛେ, ସେ ଜାଗା ହେଉଛି ପାରାଦୀପର ସେଇ ନଦୀ ବନ୍ଧ ହେଉଛି। ସେଇ ଜାଗା ପାଇଁ ଆମେ ଆନ୍ଦୋଳନ କରୁଛୁ। ଏ ବନ୍ଧ ଖୋଲିଲେ ପାଣି ଟୋଟାଲି ଆମ ଏ ଅଞ୍ଚଳରେ ପାଣି 7ଟା ପଞ୍ଚାୟତର ପାଣି ରହିବ ନାହିଁ। ନ ପହଞ୍ଚିବା ପର୍ଯ୍ୟନ୍ତ ଆମେ ଏମିତି ବସି ରହିବୁ। ଯେତେ ଦିନ ପର୍ଯ୍ୟନ୍ତ ନ ଆସିବ ସେତେ ଦିନ ପର୍ଯ୍ୟନ୍ତ ଏଠି ବସି ରହିବୁ।
ଆମେ ଏ ବିଷୟରେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବୁ ଏବଂ 15 ଦିନ ଭିତରେ ତାଙ୍କ ସବୁ ସର୍ଭେ ହେଇକି ତାଙ୍କର କେମିତି ତାଙ୍କ ସେ ପ୍ରୋବ୍ଲେମଟା ଏବଂ ୱାଟର ଲଗିଂ ଦୂର ହେବ, ସେ ବିଷୟରେ ବିଧିବଦ୍ଧ ପଦକ୍ଷେପ ନିଆ।
ପାରାଦୀପର ସୁମନ ସ୍ୱାଇଁଙ୍କ report, Odisha mobile TV।
Petrol ଓ ଡିଜେଲ ଦର ବୃଦ୍ଧିର ପ୍ରଭାବ ଦେଖିବାକୁ ମିଳିଛି କୁଳିଅଣାଠାରେ।
ପେଟ୍ରୋଲ ଏବଂ ଡିଜେଲର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ କୁଳିଅଣାଠାରେ ଥିବା ପେଟ୍ରୋଲ ପମ୍ପ ସମ୍ମୁଖରେ ଆଜି କୁଳିଅଣା ବ୍ଲକ ବିଜେଡି ପକ୍ଷରୁ ଧାରଣା ଦେବା ସହ ବିଜେଡି କର୍ମୀମାନେ କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନମାନ ଦେଇଥିଲେ। ଏହି ଧାରଣାରେ ବାରିଙ୍ଗପୋଷି ବିଧାୟକ ସୁଦାମ ମାରାଣ୍ଡି, ଛାତ୍ର ବିଜୁ ଜନତା ଦଳର ଉପସଭାପତି ରାଜୀବ ଲୋଚନ ବେହେରା, କୁଳିଅଣା ବ୍ଲକ ଛାତ୍ର ସଭାପତି ଶୁଭେନ୍ଦୁ କୁମାର ବାସୁରୀ, ଯୁବ ବିଜୁ ଜନତା ଦଳର କୁଳିଅଣା ବ୍ଲକ ସଭାପତି ଦୁଷ୍ମନ୍ତ ମାରାଣ୍ଡି, ବ୍ଲକ ସଭାପତି ସୁଧାଂଶୁ ପାଣିଗ୍ରାହୀ, ରବୀନ୍ଦ୍ର କର, କୁଳିଅଣା ସରପଞ୍ଚ ଆନନ୍ଦ କୁମାର ହାଁସଦା, ପୂର୍ବତନ ସରପଞ୍ଚ କରୁଣାକରଙ୍କ ସମେତ ଶତାଧିକ ଛାତ୍ରନେତା ଏବଂ କର୍ମୀ ଉପସ୍ଥିତ ଥିଲେ। କୁଳିଅଣାରୁ ବିଭୁଦେନ୍ଦୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜ ଚାରା ଘୋଟାଲାକୁ ନେଇ ପୂର୍ବତନ ଜିଲ୍ଲାପାଳ ଓ କୃଷିମନ୍ତ୍ରୀଙ୍କ କରାଯାଇଛି କୁଶପୁତ୍ତଳିକା ଦାହ।
ମୟୂରଭଞ୍ଜର ପୂର୍ବତନ ଜିଲ୍ଲାପାଳ ରାଜେଶ ପ୍ରଭାକର ପାଟିଲ ଏବଂ ବର୍ତ୍ତମାନ କ୍ଷମତାସୀନ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଚାରା ଘୋଟାଲାରେ ସମ୍ପୃକ୍ତି ଅଭିଯୋଗ କରି କୁଶପୁତ୍ତଳିକା ଦାହ କଲା କଂଗ୍ରେସ। ମୟୂରଭଞ୍ଜ ଜିଲ୍ଲାର ତତ୍କାଳୀନ ଜିଲ୍ଲାପାଳ ରାଜେଶ ପ୍ରଭାକର ପାଟିଲଙ୍କ ସମୟରେ ଜିଲ୍ଲାର ବିଭିନ୍ନ ଆଳରେ ଗଛ ଲଗାଇବା ନାଁରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରି ତଦନ୍ତ ଦାବି କରିଛି ଜିଲ୍ଲା କଂଗ୍ରେସ। ଜିଲ୍ଲାରେ ପ୍ରାୟ 256 କୋଟି ଟଙ୍କାର ଚାରା ଘୋଟାଲା ହୋଇଥିବା ଅଭିଯୋଗ ଆଣିଛି ଜିଲ୍ଲା କଂଗ୍ରେସ। ତେବେ ମୟୂରଭଞ୍ଜରେ ହୋଇଥିବା ଚାରା ଘୋଟାଲା ପ୍ରସଙ୍ଗ ଗାଁଠୁ ନେଇ ବିଧାନସଭାରେ ଉଠିଲାନି। ହେଲେ ଜିଲ୍ଲାରେ 256 କୋଟିର ଘୋଟାଲା ହୋଇଥିବା ବେଳେ ବିଧାନସଭାର କୃଷିମନ୍ତ୍ରୀ ମାତ୍ର 17 କୋଟି ଟଙ୍କା ବୋଲି ସ୍ୱୀକାର କରିଛନ୍ତି। ଅନ୍ୟପଟେ ବରିଷ୍ଠ ବିଜେଡି ନେତା, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଡକ୍ଟର ଦାମୋଦର ରାଉତ 100 କୋଟି ଟଙ୍କା ବୋଲି ଅଭିଯୋଗ କରନ୍ତି। ତେବେ ବାସ୍ତବରେ ଏହା 256 କୋଟି ହେବ ବୋଲି କଂଗ୍ରେସ ଅଭିଯୋଗ କରିବା ସହିତ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି। ଏନେଇ କଂଗ୍ରେସ ପକ୍ଷରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ହେଉଛି ଗୋଟିଏ ବିରତିର।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR.
Electronics academy and technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ସେହିପରି ବାଲେଶ୍ୱରରେ ମଧ୍ୟ ବିଜେଡି ପକ୍ଷରୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଁ କରାଯାଇଛି ପ୍ରତିବାଦ।
ବାଲେଶ୍ୱରରେ ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ବିଜେଡିର ଶାନ୍ତିପୂର୍ଣ୍ଣ ପ୍ରତିବାଦ ଧାରଣା। କେନ୍ଦ୍ର ସରକାରଙ୍କ ଦ୍ୱାରା କ୍ରମାଗତ ଭାବେ ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ପ୍ରତିବାଦରେ ଏହି ଶାନ୍ତିପୂର୍ଣ୍ଣ ବିକ୍ଷୋଭ ସହିତ ଜନସାଧାରଣଙ୍କୁ ଲିଫଲେଟ୍ ବାଣ୍ଟି ସଚେତନ କରାଯାଇଥିଲା। ଏଥିରେ ବିଜେଡିର ଛାତ୍ର, ଯୁବ, ମହିଳା ସେଲ୍ ସମେତ ବାଲେଶ୍ୱର ବିଜେଡି ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ଜୀବନ ପ୍ରଦୀପ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ପ୍ରଦୀପ ବେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ଜଗତସିଂହପୁରରେ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଁ କରାଯାଇଛି ପ୍ରତିବାଦ।
କେନ୍ଦ୍ର ସରକାରଙ୍କ ଦ୍ୱାରା ହୁ ହୁ ହୋଇ ବଢ଼ି ଚାଲିଥିବା ତୈଳ ଦର ସାଧାରଣ ଜନତାଙ୍କ ଚିନ୍ତା ବଢ଼ାଇ ଦେଇଛି। ତେଲ ଦର ବୃଦ୍ଧି ଯୋଗୁଁ ସାଧାରଣ ଗରିବ ଲୋକ, ଖାଉଟି, ଖଟିଖିଆ ହନ୍ତସନ୍ତ ହେଉଛନ୍ତି। ଜଗତସିଂହପୁର ଜିଲ୍ଲା ଏରସମାର ଶ୍ରୀ ଅନନ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ବ୍ଲକ ସଭାପତି ଶ୍ରୀ ପୀତବାସ ଗୋଛାୟତଙ୍କ ଅଧ୍ୟକ୍ଷତାରେ ବିଜେଡିର ବ୍ଲକ ସ୍ତରୀୟ ପ୍ରତିବାଦ ସଭା କରାଯାଇଛି। ତୈଳ ପ୍ରତିବାଦରେ ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲିଙ୍କ ନିର୍ଦ୍ଦେଶରେ ଏହା କରାଯାଇଥିଲା। ପଞ୍ଚାୟତ ସମିତି ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ବିଜୁ ଯୁବ ବାହିନୀ କର୍ମୀ, ଶତାଧିକ ବିଜେଡି କର୍ମୀ ଓ ବହୁ ସାଧାରଣ ଲୋକେ ଯୋଗଦେଇ ତୈଳ ଦର ବୃଦ୍ଧି ଉପରେ କେନ୍ଦ୍ର ସରକାର ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମାଲୋଚନା କରିଥିଲେ।
ବିଜୁ ଜନତା ଦଳ ଡାକରା ଦେଇଛି ଯେ ଡିଜେଲ ଏବଂ ପେଟ୍ରୋଲ ଦର କେମିତି କେନ୍ଦ୍ର ସରକାର ନ ବଢ଼େଇବେ, ସେଥିପାଇଁ ଆମର ଆଜି ଏ ପ୍ରତିବାଦ ସଭା ଏବଂ ଆମେ ନିରବତାର ସହିତ ଏଠି ପ୍ରତିବାଦ କରୁଛୁ। ପେଟ୍ରୋଲ ପମ୍ପ ବନ୍ଦ କରୁନାହୁଁ ଏବଂ ଆମକୁ ଦଳ ତରଫରୁ ନିର୍ଦ୍ଦେଶ ଅଛି ଯେ ସାଧାରଣ ଲୋକଙ୍କର ଜୀବନ ଜୀବିକା ସହିତ ଯେଉଁ ସରକାର ଖେଳୁଛନ୍ତି ଏବଂ ସର୍ବୋପରି ଆମର ଓଡ଼ିଆ ପୁଅ ଜଣେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ, ତାଙ୍କ ନିର୍ଦ୍ଦେଶରେ ଇଏ କାର୍ଯ୍ୟକାରୀ ହେଉଛି ତୈଳ ଦର ବୃଦ୍ଧି। ତେଣୁ ଆମେ ଏହାକୁ ଦୃଢ଼ ହସ୍ତରେ ନିନ୍ଦା କରୁଛୁ ସମସ୍ତେ।
ଆମେ କେନ୍ଦ୍ର ସରକାରକୁ ଏହି ପ୍ରତିବାଦ ମାଧ୍ୟମରେ ଜଣାଇ ଦେଉ ଯେ ଯଦି ଆପଣମାନେ ଜନମାରଣ ନୀତି ଏମିତି ଚାଲୁ ରଖିବେ, ତାହେଲେ ଓଡ଼ିଶା ତରଫରୁ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଆମ ବିଧାୟକଙ୍କ ତରଫରୁ ଏହା ବିରୁଦ୍ଧରେ ପ୍ରବଳ ପ୍ରତିବାଦ କରାଯିବ, ଯାହାଫଳରେ ଆପଣମାନେ ନିଶ୍ଚିନ୍ତ ଭାବେ ଦିନେ ନା ଦିନେ ବାଧ୍ୟ ହେବେ ତୈଳ ଦର କମାଇବା ପାଇଁ।
ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ତିହିଡ଼ିରେ ମଧ୍ୟ ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ପାଇଁ କରାଯାଇଛି ବିକ୍ଷୋଭ।
କେନ୍ଦ୍ର ସରକାରଙ୍କ କ୍ରମାଗତ ତୈଳ ଦର ବୃଦ୍ଧି ବିରୋଧରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ତରଫରୁ ବିକ୍ଷୋଭ ଓ ପେଟ୍ରୋଲ ପମ୍ପ ପରିସରରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦିଆଯାଇଛି। ଏହି ଅବସରରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରାଯାଇଥିଲା। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ବିରୋଧରେ ନାରାବାଜି କରିବା ସହ ଏହାର ଜବାବ ଆଗାମୀ 2019 ନିର୍ବାଚନରେ ସାଧାରଣ ଜନତା ଦେବା ଉଚିତ ବୋଲି କୁହାଯାଇଥିଲା। କୋହ୍ଲା ପେଟ୍ରୋଲ ପମ୍ପରେ ବିଜୁ ଯୁବ ଜନତା ଦଳର ବ୍ଲକ ସଭାପତି ଉତ୍ତମ ମହାପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ଗଣଧାରଣାରେ ସାଂସଦଙ୍କ ପ୍ରତିନିଧି ସୁରେନ୍ଦ୍ର ନାୟକଙ୍କ ସମେତ ସମସ୍ତ ଜନପ୍ରତିନିଧି ସାମିଲ ହୋଇଥିଲେ। ସେହିପରି ତିହିଡ଼ି ସହର ବଜାରସ୍ଥିତ ପେଟ୍ରୋଲ ପମ୍ପରେ ବିଜୁ ମହିଳା ଜନତା ଦଳର ଜିଲ୍ଲା ସଭାନେତ୍ରୀ ସୁଶ୍ରୀ ବିଦ୍ୟୁତଲତା ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ବିକ୍ଷୋଭ କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ରଘୁନାଥ ପଣ୍ଡା, ଜିଲ୍ଲା ପରିଷଦ ସଦସ୍ୟ ଚିନ୍ତାମଣି ଦାସଙ୍କ ସମେତ ସମସ୍ତ ଜନପ୍ରତିନିଧି ଓ ଯୁବ ବାହିନୀ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ବିଜେଡି ସରକାର କଥାରେ ନୁହେଁ, କାମରେ ବିଶ୍ୱାସ କରେ। କେନ୍ଦ୍ର ସରକାର ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହେବା ସହ ଲୋକଙ୍କ ଭାବନା ସହ ଖେଳ ଖେଳୁଛି। କଳାଧନ ଫେରିବା, ବିମୁଦ୍ରୀକରଣ, ଡିଜିଟାଲ ଇଣ୍ଡିଆ ଓ ସର୍ବୋପରି ସର୍ଜିକାଲ ଷ୍ଟ୍ରାଇକ୍ ପ୍ରସଙ୍ଗ ବିରୁଦ୍ଧରେ ନେତାମାନେ ବକ୍ତବ୍ୟ ରଖିଥିଲେ। ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ। 2014ରୁ ଏପର୍ଯ୍ୟନ୍ତ 12 ଥର ଉତ୍ପାଦ ଶୁଳ୍କ ବୃଦ୍ଧି ହୋଇଥିଲେ ମଧ୍ୟ କେନ୍ଦ୍ର ସରକାରଙ୍କର ନିଦ ଭାଙ୍ଗୁନାହିଁ। ଆଗାମୀ ଦିନରେ ଏହାର କଡ଼ା ଜବାବ ଦିଆଯିବ ବୋଲି ମତ ପ୍ରକାଶ ପାଇଥିଲା। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।